ଆପଣମାନଙ୍କ ରିପୋର୍ଟରେ ଆଇ ଆସେସମେଣ୍ଟରେ ମୁଁ ଏଇନା କ'ଣ କହିଲି, ଆର୍ଆଇ ସବୁ ଜାଗା ଯାଇକି ବୁଲିକିରି ନିଜେ ଦେଖିବାଟା ସମ୍ଭବ ହେଇପାରିବ ତ?
ନାଇଁ।
ସେଥିପାଇଁ ଚାଷୀଙ୍କୁ ହିଁ ରଖାହେଇଛି ସେ କମିଟିରେ। ଚାଷୀମାନେ ହିଁ ବସିବେ, ଆର୍ଆଇଙ୍କ ସହିତ ବସିକିରି ସେମାନେ ସେଇଠି ରିପୋର୍ଟଟା ସେଇ ଜାଗାରେ କରାଯିବ। ଆପଣଙ୍କ କଥାଟା ଆପଣ କହିପାରିବେନି, କେତେ ଆପଣଙ୍କର ନଷ୍ଟ ହେଇଛି, କ'ଣ ହେଇଛି, ଆପଣ କହିପାରିବେନି?
ସେ ଗାଁ ଲୋକ କଲେ ବିଭିନ୍ନ ପ୍ରକାର ଗାଳି ସମସ୍ୟା ଆସିବ।
କହିପାରିବେ ନା?
ସେ କାହାର ଗୋଟେ ରହିଯିବ ଆଗା କହିଲେ ସେ ଆମର ରହିଗଲା, ସିଏ ବସେଇଲେନି କ'ଣ ହେଲା?
କାହାର ରହିଯିବ? କାହିଁକି ରହିଯିବ?
ସାର୍, ମୁଁ ଟିକେ କହିଦେଉଛି। ଏବେ ଶୁଣନ୍ତୁ, ଆପଣଙ୍କ ଫାର୍ଷ୍ଟ ହେଉଛି I estimation, ମାନେ ଏବେ ଆନୁମାନିକ ଆମେ ଦେଇଦେବା ଯେ ଏତିକି ଜାଗା କ୍ଷୟକ୍ଷତି ହେଇଛି, ତାଠୁ ଟିକେ ବଢ଼ିପାରେ, ତାଠୁ ଟିକେ କମିପାରେ। କିନ୍ତୁ ଆପଣ ସବୁ ଚାଷୀମାନଙ୍କୁ ରିକ୍ୱେଷ୍ଟ ରହିବ, ଆପଣ ସେଇ ଜାଗାରେ ଯୋଉ ଜାଗାରେ କ୍ଷୟକ୍ଷତି ହେଇଛି ସେଇ ଜାଗାରେ ନିଜେ ଠିଆ ହେଇକି ଗୋଟେ ଫଟୋ ଆପଣ କ୍ୟାପଚର କରିଦିଅନ୍ତୁ, ତାପରେ ଯାଇକି ଧାନଟା ସେଠୁ ଉଠାନ୍ତୁ, ହେଲା। କାହିଁକି ଏବେ କଣ୍ଡିସନ ଏମିତି ହେଇଛି, ଆମର ଚାରିଟା ଫେଜ୍ର ଧାନ ଅଛି। ଗୋଟେ ହେଉଛି ଆପଣ ଯୋଉମାନେ କାଟିକି ତାକୁ ଆଦାୟ କରିସାରିଲେଣି, ସେକେଣ୍ଡ ହେଉଛି କାଟିକି ନେଇକି ଗଦା କରିଛନ୍ତି କିନ୍ତୁ ସେଥିରେ ନଷ୍ଟ ହେଇଛି, ତୃତୀୟ ହେଉଛି ଯୋଉମାନେ କାଟିକି ବିଲରେ ପଡ଼ିଛି ସେଇଟା କଲା, ହଁ, ଫୋର୍ଥ ହେଉଛି ଷ୍ଟାଣ୍ଡିଂ କ୍ରପ୍ସ, କିନ୍ତୁ ଷ୍ଟାଣ୍ଡିଂ କ୍ରପ୍ ବି ଯୋଉ ବର୍ଷା ହେଇଛି ତାର ଡିକଲରେସନ ହେଇଯିବ।
ନଷ୍ଟ ହେଇଛି, ବିଲରେ କଳି ରଖିଛନ୍ତି,
ଫାର୍ଷ୍ଟ ଫେଜ୍ର ଯୋଉ 2 ଦିନ ବର୍ଷା ହେଲା, ସେଇଠି ଆମେ ଆମର ଏସ୍ଆରସିର ଯାହା କହିଥିଲେ ଯେ ସେମାନେ ଯୋଉଟା କଟା ହେଇକି ଧାନରେ ପଡ଼ିଛି ତା ପାଇଁ ଲସ୍ଟା ଦେବା ବୋଲି, କିନ୍ତୁ ଏବେ ଯୋଉ ପୁଣି ଆହୁରି 2 ଦିନ ବର୍ଷା ହେଲା, ତେଣୁକରି ଆମେ ମାନେ ଆର୍ଆଇ ମାନଙ୍କୁ ଯୋଉ ଇନଷ୍ଟ୍ରକ୍ସନ ଦିଆହେଇଛି, ଯୋଉଗୁଡ଼ା ଷ୍ଟାଣ୍ଡିଂ କ୍ରପ୍ସ ବି ସେଗୁଡ଼ା ଯେହେତୁ ଡିକଲରେସନ ହେଇଯିବ, ତେଣୁକରି ସେଗୁଡ଼ାକୁ ବି ମାନେ ନେବେ, କିନ୍ତୁ
ରହିଥିବା ଧାନ ବି ଆସିବନି।
ଆସେସମେଣ୍ଟ ଭିତରକୁ ନେବେ, ସେଇଟା ଡ୍ୟାମେଜ ହେଇଛି କହିଲେ
ହଁ ଆଜ୍ଞା ସାର୍। କିନ୍ତୁ ଆମର 33%ରୁ 50% ଗୋଟେ ଅଛି, 50%ରୁ ଏବଭ ଯୋଉଟା କାଟିକି ପକେଇ ଦେଇଛନ୍ତି ସେଇଟା ଆମେ 50% ଏବଭରୁ ନେଉଛୁ, ଆଉ ଯୋଉଟା ଷ୍ଟାକ୍ରେ ଅଛି, ଗଦା ହେଇଛି ଧାନ କିନ୍ତୁ ନଷ୍ଟ ହେଇଛି, ସେଗୁଡ଼ାକ ଆମେ ନେଇଯାଉଛୁ ଲେସ୍ ଦେନ୍ 30ରୁ 33 50% ନେଉଛୁ।
30ରୁ 50%।
ତ ସେଇ ଅନୁସାରେ ହବ। କିନ୍ତୁ ଆପଣ ଏବେ ଏମିତି ବି ପରିସ୍ଥିତି ଆସିବ ଯେ କିଛି ଜଣ, ସମସ୍ତଙ୍କୁ କହୁନି, କିଛି ଜଣ କ୍ଲେମ୍ କରିବେ ଯେ ଧାନ ଆଦାୟ ହେଇଯାଇଛି, କିନ୍ତୁ କ୍ଲେମ୍ କରିବେ ଯେ ଆମର ଲସ୍ଟା ଦିଆଯାଉ। ତ ସେଇ ପରିସ୍ଥିତିରୁ ଦୂରେଇବା ପାଇଁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଯିଏ ଯାହାର ପ୍ଲଟରେ
ଗାଁ ଲୋକର ସାହାଯ୍ୟ ଦରକାର।
ଆଚ୍ଛା, ଏବେ ସାର୍ ଆଉ ଗୋଟେ, ମ୍ୟାଡ଼ାମ, ଆଉ ଗୋଟେ କଥା, ଆମର ଯୋଉ ଧାନ ଗୁଡ଼ାକ ଏବେ ବର୍ତ୍ତମାନ ଅଲରେଡ଼ି ଯିଏ କଲେକ୍ସନ କରିଦେଇଛନ୍ତି, ଏବେ ଯୋଉ ଗଦା ଗୁଡ଼ା ମନ୍ଥା ହେଉଛି, ତାର ଟୋକେନ୍ ବାହାରି ପଡ଼ିଛି ବୋଲେ ସିଏ ଟୋକେନ୍ ମିଲରକୁ ଯୋଉ ଦିଆହେଉଛି, ଆପଣ ଟିକେ ମିଲରକୁ ସେମାନଙ୍କୁ ତାଗିଦ କରିବେ ଯେ ସେମାନେ ଯୋଉ ଆମକୁ
ଫଟୋ ଉଠେଇବେ।
ସେ ଯୋଉମାନେ ସେଇଟା ତ କୋହଳ କରିବା ପାଇଁ ସାର୍ କହିଲେ ପରା।
FAQ ଯୋଉ ରିଟେଲ ଦେଖୁଛନ୍ତି, ସେଇଟା ସେମାନେ ଆପଣ କହିଲେ ମଧ୍ୟ ସେମାନେ ଟିକେ ଅଲଗା ପ୍ରକାରର ଚାଷୀଙ୍କ ସାଙ୍ଗରେ ବ୍ୟବହାର ହେଉଛି।
କହିଦେଲେ
ଫାଷ୍ଟ କଥାଟା ମୁଁ କହୁଛି।
ଏବେ ଆପଣଙ୍କର କ'ଣ ହେଇଥିଲା? ଆମର ଯେତେବେଳେ ମଣ୍ଡିର କଥା ଆସିଥିଲା, ଆପଣମାନେ କୋଉଠି ଦେବେ କୁହାହେଇଥିଲା?
ସୋସାଇଟିରେ।
ସୋସାଇଟିରେ ବା ମଣ୍ଡିରେ ଆପଣମାନେ ଦେବେ।
ହଁ,
ତାପରେ ଆପଣଙ୍କର ମିଲର ସହିତ କିଛି ସମ୍ପର୍କ ଅଛି କି?
ନାଇଁ, କିନ୍ତୁ ରହୁଛି ସାର୍।
କାହିଁକି ରହିବ? ରଖା ତ ହେଇନି, ଆପଣ ରହୁଛି ଅର୍ଥାତ୍ ଆପଣ ଅଲଗା ଗୋଟେ କ'ଣ ରଖିଥିବେ ନା।
ସୋସାଇଟି ସେକ୍ରେଟାରୀ କହୁଛି ମୋ ପାଖରେ ଜାଗା ନାହିଁ ରଖିବା ପାଇଁ।
ଏବେ ସିଷ୍ଟମ ଉଠି ଯାଇଛି।
ମତେ ଗୋଟେ ଜିନିଷ ବୁଝାନ୍ତୁ, ତାର ଦାୟିତ୍ୱ
ଆକ୍ଚୁଆଲି ସାର୍, ତା ଫ୍ୟାକ୍ଟଟା ମୁଁ କହିବି ନା ସାର୍, କ'ଣ ପାଇଁ ମିଲର ସାଙ୍ଗରେ ନାଇଁ।
ବହୁତ ଜିନିଷ ଅଛି। ଏବେ ନାହିଁ, ଏବେ ରଖା ହେଇନି। ଚାଷୀ ତାର ଧାନ ଏଫଏକ୍ୟୁ ବା ମାନ ଯାହା ବି ହେଲା, ୱାନ୍ସ ରିସିଭ୍ ହେଇସାରିଲା ଆପଣଙ୍କ ଧାନ, ସେ ଧାନ ଅନୁସାରେ 48 ଘଣ୍ଟା ଭିତରେ ଆପଣ ଆପଣଙ୍କ ପଇସା ପାଇବେ।
ବଦଳିଲା ଠାରୁ ପୁଣି
ତା ପରର କଥା ଯୋଉଟା ଅଛି, ସେଟା ପ୍ରଶାସନର ଦାୟିତ୍ୱରେ ଦିଆଯାଇଛି। ପ୍ରଶାସନ ମିଲକୁ ପଠେଇବ, କାହାକୁ ଦବ, କ'ଣ କରିବ, ସେଟା ପ୍ରଶାସନ ନବ, ସେଥିରେ ଚାଷୀଙ୍କର ନାହିଁ। ଚାଷୀ ତାଙ୍କ ପଇସା ପାଇକି ଚାଷୀ ସୁରକ୍ଷିତ ଆଗ ରୁହନ୍ତୁ। ମିଲର କଥା ପ୍ରଶାସନକୁ ଛାଡ଼ନ୍ତୁ, ମିଲର ତାଙ୍କ କଥା ସିଏ ତାଙ୍କର ବୁଝିବେ, ହେଲା।
ହଉ, ଠିକ ଅଛି, ଭଲ କଥା, କିଛି ଅସୁବିଧା ନାହିଁ।
ଏଇଟା ଆଗରୁ ନିଷ୍ପତ୍ତି ହେଇସାରିଛି, ଏଇଟା ଆପଣ ଆଜି କହୁଛନ୍ତି, କିନ୍ତୁ ଯେତେବେଳେ ଆମର ଡିଏଲପିସି ବା ବିଏଲପିସି ନା ଯେତେବେଳେ ହେଲା, ସେ ସମୟରେ ଏ ନିଷ୍ପତ୍ତି ସରକାରୀ ସ୍ତରରେ ଅଲରେଡି ହେଇସାରିଛି। ତେଣୁକରି ଏଟାରେ ଆପଣମାନଙ୍କର କିଛି ଆଉ ଭୂମିକା ନାହିଁ ଯେ ଡାଇରେକ୍ଟ ଆପଣ ନେବେ, ହଇରାଣ ହେବେ, ସେସବୁ କଥା ନାହିଁ।
ଚାଷୀର ଲିଙ୍କଟା ଆଜ୍ଞା ସୋସାଇଟି ସେକ୍ରେଟାରୀ ସହିତ, ତ ମିଲର ସହିତ ତୁମର କିଛି ଲିଙ୍କ ନାହିଁ।
ଚାଷୀ ଲିଙ୍କ ସୋସାଇଟିରୁ ଆଉ ଏବେ ନାହିଁ କିଛି, ଏବେ ସରକାର ଫିଜିକାଲ ମଣ୍ଡି ହେଲା, ସେଥିପାଇଁ ତେଣୁକରି
ଫିଜିକାଲ ମଣ୍ଡି, ସବୁଗୁଡ଼ା ଫିଜିକାଲ ମଣ୍ଡି।
କେତେ ସୋସାଇଟିରେ ବି ଧାନ ନେଉନାହାନ୍ତି ଯୋଉମାନେ।
ଆପଣଙ୍କର ଆଉ ଟେନସନ ନାହିଁ। ମଣ୍ଡିକୁ ଦିଆହେଲା ପରେ, ଆପଣଙ୍କ ଟୋକନ ବାହାରିଲା ପରେ ଆପଣ ମଣ୍ଡିକୁ ଯୋଉ ଡେଟ୍ ବାହାରିବ ସେଇ ଡେଟ୍ରେ ଆପଣମାନେ ଯିବେ, ସେଇଠି ନେଇକରି ଦେବେ। ହଁ, ପ୍ଲସ୍ ଆପଣଙ୍କର ମୋବାଇଲ ନମ୍ବର ବି
ଟୋକନ ଯଦି ବଢେଇବାକୁ ପଡିବ ସାର୍।
ମାସେ ଅଛି, ମାସେ ଅଛି।
ଏବେ 3 ତାରିଖରୁ ଆରମ୍ଭ ହବ। 23ଟା 3କୁ କରାହେଲା, 3ରୁ ମାସେ, ବୁଝିପାରିଲେ? ମାସେ ପୁରାଟା ରହିବ। ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ସରକାର ଯୋଉ ନିଷ୍ପତ୍ତି ନେଉଛନ୍ତି, ଚାଷୀମାନଙ୍କୁ ଆଖି ଆଗରେ ରଖିକିରି ନିଷ୍ପତ୍ତି ନିଆଯାଉଛି, ତେଣୁକରି ସେଥିପାଇଁ ବ୍ୟସ୍ତ ହୁଅନ୍ତୁ। ବାକି ଯୋଉଟା ଅଛି 1967, 1967 ମୋବାଇଲ ନମ୍ବରରେ ଆପଣଙ୍କର ଟୋକନର ଷ୍ଟାଟସ୍, କେବେ ଦେବେ, କ'ଣ କରିବେ, ସେ ଜିନିଷ ଆପଣ 1967ରେ ଡାଏଲ୍ କରିକିରି ଆପଣ ଜାଣିପାରିବେ।
ହଁ,
କେଉଁ ଦିନ ଆପଣଙ୍କର ଅଛି ଡେଟ୍, କ'ଣ ଅଛି କ'ଣ ନାହିଁ, ସେଟା ବି ଆପଣ ଜାଣିପାରିବେ ତାପରେ। କିନ୍ତୁ ମେନ୍ ହେଉଛି ଆପଣ ଏଇ ଯେଉଁ କମିଟି ରହିଲା, ଏ କମିଟି ଆର୍ଆଇ ମାନଙ୍କୁ ସହଯୋଗ କରିକି ଆପଣ କରିନିଅନ୍ତୁ ଏଇଟା, ଯେମିତିକି ସୁରୁଖୁରୁରେ ଜିନିଷଟା ହେଇଯାଉ, ଶୀଘ୍ର କାମଟା ବି ହେଇଯିବ, ସମସ୍ତେ ସହଯୋଗ ହେଲା।
ଫଟୋ ଆମେ ପ୍ରିଣ୍ଟ ଆଉଟ୍ କରିବୁ
ଫଟୋ ଉଠେଇଦେବେ।
ଫଟୋ ଉଠେଇଦେବେ, ଉଠେଇଦେବେ।
ନା ପ୍ରିଣ୍ଟ ଆଉଟ୍ କରିକି କରିବୁ?
ନାଇଁ, ସେଇଟା ମ୍ୟାଡ଼ାମ କହୁଥିଲେ, ମ୍ୟାଡ଼ାମ କରିବେ, ପ୍ରିଣ୍ଟ କରିବେ, ମ୍ୟାଡ଼ାମ କରିବେ
ଶୁଣନ୍ତୁ, ଯଦି ପ୍ରିଣ୍ଟ ଆଉଟ୍ କରିପାରୁନାହାନ୍ତି, ପ୍ରିଣ୍ଟ ଆଉଟ୍ ଯଦି କରିପାରୁନାହାନ୍ତି, ତାହେଲେ
20 ଫଟୋ ଉଠି ସାରିଲାଣି
କହୁଛନ୍ତି।
ସମସ୍ତଙ୍କୁ ଦେଇଦେବେ, ସେ କାଢିକି
ସରିଛି।
ମ୍ୟାଡ଼ାମ କହିଦିଅନ୍ତୁ, ଆପଣ କହିଦିଅନ୍ତୁ, ମ୍ୟାଡ଼ାମ ଏବେ କହୁଥିଲେ।
ହେଲା।
ଆଉ ଗୋଟେ ଜିନିଷ ଖାଲି ଯୋଉ ଇସ୍ୟୁଜ ଅଛି, ଆମେ ଯୋଉଟା ଶୁଣୁଛେ ଖାଲି ସେଇଟା, ଯୋଉମାନଙ୍କ ଧରନ୍ତୁ ସ୍ମାର୍ଟଫୋନ ନାହିଁ,
ହଁ, ମୁଁ ସାର୍ ମୁଁ କହିଛି ଚାଷୀଙ୍କୁ, ଯଦି ୟାଙ୍କର ଅଛି ସ୍ମାର୍ଟଫୋନ୍, ଇଏ ଆକ୍ଟିଭ ଅଛନ୍ତି, ବଟ୍ ସେ ଲୋକଟା ଗୋଟେ ବୁଢ଼ା ଲୋକଟା ଜାଣିପାରୁନି କିଛି ନାହିଁ, ସେ ଆକ୍ଟିଭ ନାହିଁ ତ ତାର ପର ପରଟା ବି ଆପଣ ଉଠେଇକି ଆଣିବେ।
ଉଠେଇଦେବେ ଆପଣ।
ପ୍ଲସ୍ ମୁଁ ଡିଟିପିରେ କାଲି ଗୋଟେ ଆପ୍ଲିକେସନ ବି କରିଥିଲି। ମୁଁ କହିଲି ସେଇଟା ମୁଁ ପ୍ରିଣ୍ଟ କାଢ଼ିଦେବି, ଯେଉଁମାନେ ଜାଣିପାରିଲେନି, ଅଶିକ୍ଷିତ, ସେମାନଙ୍କର ବି ଆମେ ସେତିକି ଆଭେଲେବୁଲ କରିବୁ ବୋଲି ମୁଁ ସେଇଟା ବି ପ୍ରତିଶ୍ରୁତି ଦେଇଛି।
ସେଇଟା ସେଥିପାଇଁ ମୁଁ କହିଲି, ଯୋଉ ସହଯୋଗ କରିକି କରିବାଟା, ଯାହା ପାଖରେ ଧରନ୍ତୁ ଏଇ ଯୋଉ ଛୋଟ ଫୋନ୍ ଅଛି, ସେମାନେ କରିପାରିବେନି।
ସେମାନେ ଜାଣିପାରିବେନି।
ତେଣୁକରି ଯଦି ଆପଣଙ୍କ ସ୍ମାର୍ଟଫୋନଟା ଅଛି, ଟିକେ ସାହାଯ୍ୟ କରିଦେବେ। ଏଇଟା ଏ ସମୟଟା ନାହିଁ ଯେ ଆମେ ଆଉ ମିଳିମିଶିକି କରିଦେଲେ ଶୀଘ୍ର ହେଇଯିବ କାମଟା, ତ ଶୀଘ୍ର ପଇସାଟା ବି ଚାଷୀ ପାଖରେ ପହଞ୍ଚିଯିବ।
ନାଇଁ, ଠିକ। ହଉ।
ନୋଟ୍ କ୍ୟାମ୍ପଟା ଡାଉନଲୋଡ୍ କରିଦେବେ। ନୋଟ୍ କ୍ୟାମ୍ପଟା ଡାଉନଲୋଡ୍ କରିଦେଲେ ଆପଣଙ୍କ ଜିଓ ଟ୍ୟାଗିଂ ଫଟୋ ହେଇଯିବ, ତ ପ୍ଲଟ୍ ନମ୍ବର ଅନୁସାରେ ଆପଣ ସେଭ୍ କରିବା ପାଇଁ ସୁବିଧା ହେଇଯିବ।
ଠିକ ଅଛି।
ହେଲା।
ପୁରା ଲସ୍ ହେଇଥିବା।
କହୁଛି ଯେ ଆର୍ଆଇ ଆସିଲେ ଆପଣମାନେ ଗାଁରେ ଚାଷୀମାନେ ଗୋଟେ କମିଟି କରିଦେବେ, ଭିଲେଜ ଲେଭେଲର କମିଟି ଗୋଟେ କରିଦେବେ। କମିଟି କରିକି ଆପଣମାନେ ବସିବେ ସେ ହେଲା। କାହିଁକି ଆମେ ଯେହେତୁ ଶୀଘ୍ର ଏ ପ୍ରକ୍ରିୟାଟାକୁ କରିବାକୁ ଚାହୁଁଛେ, ଆପଣମାନଙ୍କ ସହଯୋଗ ବିନା ହେଇପାରିବ। ଆର୍ଆଇ ନିଜେ ଯାଇକି I assessment କରିକି ସବୁ ଜାଗା ତାଙ୍କ ସର୍କିଲ୍ ଯାକ ବୁଲିକି ରିପୋର୍ଟ କରିକି ଦେବି କହିଲା ବେଳକୁ ବହୁତ ସମୟ ଲାଗେ।
ସମ୍ଭବ ନାହିଁ।
ତେଣୁକରି ଆପଣମାନେ ରହିବେ, ଆପଣମାନେ ନିଜେ ନିଜର ପ୍ରତିନିଧି ଭାବରେ ଆପଣ ରହିବେ ସେଇ ଜାଗାରେ ରହିକି ଆର୍ଆଇଙ୍କ ସହଯୋଗରେ ଆପଣମାନଙ୍କର ଯାହା ଯେଉଁଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ନଷ୍ଟ ହେଇଛି, ଯେଉଁଟା ରହିଯାଇଛି, ଆପଣଙ୍କ ଧାନ ବଞ୍ଚିଯାଇଛି ଯେଉଁଟା, ସେଇଟା ପ୍ରୋକ୍ୟୁର ହେବ। ଏଫ୍ଏକ୍ୟୁ ମାନରେ ଯାହା କୋହଳ କରିବା କଥା କଲେକ୍ଟରଙ୍କ ସାଙ୍ଗରେ ଆମେ କଥା ହେଇକି ତାକୁ କରେଇବେ, ତାକୁ ପ୍ରୋକ୍ୟୁର କରିବେ। ଦୁଇଟା ଜିନିଷ, ଗୋଟେ ହେଲା ଯେଉଁଟା ନଷ୍ଟ ହେଇଛି ତା ବଦଳରେ ଆପଣ କମ୍ପେନସେସନ୍ ପାଇବେ, ଯେଉଁଟା ପ୍ରୋକ୍ୟୁରମେଣ୍ଟ ହେବ ସେଥିରେ ଆପଣମାନଙ୍କର ଯେମିତି ଏମ୍ଏସ୍ପିରେ ଯାହା ଅଛି ସେଇ ଅନୁସାରେ ଆପଣମାନେ ପାଇବେ। କିନ୍ତୁ ଆଉ ବାକି ଯେଉଁମାନେ ପନିପରିବା କରିଛନ୍ତି ସେଇଟା ଆମର ହର୍ଟିକଲଚରରେ ଗଲା, ସେଇ ଅନୁସାରେ ଯାହା ପଇସା ନଷ୍ଟ ହେଇଛି ସେଇ ଅନୁସାରେ ଆପଣ ପାଇବେ। ତେଣୁକରି କେଉଁଠି ନା କେଉଁଠି ଆପଣମାନଙ୍କ ଯେଉଁ କଥା କରିବେ ସେ ଜାଗାରେ ଦେଖିକି ସେ ଜିନିଷ ଯେଉଁଟା ସତ୍ୟ ହେଇଛି ସେ ଜିନିଷ ଉପରେ ଆମେ ତାଙ୍କୁ ଜଣେଇବୁ। କାହିଁକି ଯଦି ଆମେ ନଷ୍ଟକୁ ବେଶୀ କରିଦେବା, ପ୍ରୋକ୍ୟୁରମେଣ୍ଟରେ ଯେଉଁଟା ଥିବ ସିଏ ହେଇପାରିବନି, କାହିଁକିନା ଜଣାପଡ଼ିବନି ସେ ଜିନିଷ। ବା ପ୍ରୋକ୍ୟୁରମେଣ୍ଟକୁ ଯଦି ଅଧିକା କରିବେ ଆପଣମାନେ, ତାହେଲେ ନଷ୍ଟିଟାରେ ଲୋକଟା ପାଇପାରିବ ହେଲା କଥା। ବାକି ଯେତେବେଳେ ଗାଁ କମିଟି ହେବ, ଆଉ ଗୋଟେ ଯେଉଁଟା ମୁଖ୍ୟତଃ ଗୋଟେ ରହିଛି ସାହୁକାର ଏବଂ ଯେଉଁମାନେ ପ୍ରକୃତରେ ଚାଷ କରୁଛନ୍ତି, ସେଇଟା ବି ଯେତେବେଳେ ଗାଁ କମିଟିରେ ଆପଣମାନେ ବସିବେ, ସେ ଜାଗାରେ ବି ଆପଣମାନେ ସେ ନିଷ୍ପତ୍ତି ବି ନେବେ। ଆପଣମାନେ ଯେଉଁମାନେ ବି ସାହୁକାର ଅଛନ୍ତି, ପ୍ରକୃତରେ ଯିଏ ଆଣିଛି ଭାଗ ଚାଷୀଟା ଋଣ ଆଣିଥିବ, କଣରେ ଆଣିଛି, କିଛି କରିଛି, ସେ ଜିନିଷଟା ଆପଣମାନେ ଦେଖିବେ।
ସବୁ ହାତ ଉଧାରରେ
ମୁଁ କହୁଛି ସେଟା ପଇସାଟା ପାଇଲେ ତ ପୁଣି ହାତ ଉଧାରିଟା ଫେରେଇବେ ନା ସେମାନେ। ଯଦି ଆମର ସାହୁକାରଙ୍କ ପାଖରେ ରହିଯିବ ପୁରା ପଇସାଟା, ପଇସା ଯଦି ସେତୁ ଯଦି ବାନ୍ଧି ନଥିବେ ସେମାନେ, କିମ୍ବା ଯଦି ରେଜିଷ୍ଟ୍ରେସନ ବେଳେ ସେମାନେ କରେଇଥିବେ, ତାଙ୍କ ନାଁରେ ରେଜିଷ୍ଟ୍ରେସନ ହେଇଥିବ, ସେଥିରେ ତହସିଲଦାର ମ୍ୟାଡ଼ାମ ବି ଅଛନ୍ତି, ଆମେ ତା ଉପରେ ବି ଧ୍ୟାନ ଦେଉଛୁ। କିନ୍ତୁ ସର୍ବୋପରି ଆପଣମାନଙ୍କ ସହଯୋଗ ବି ଟିକେ ଟିକେ ଦରକାର ତା ଦେହରେ।
ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ହେଲା, ସେତିକି କରିବେ।
ଆଜି କାନ୍ଦି
ମୁଁ କହିଲି ନା ଆପଣଙ୍କୁ, ସେଥିପାଇଁ ଯେତେ ଶୀଘ୍ର ହେଇପାରିବ ଆମ ପ୍ରକ୍ରିୟାକୁ ଆମେ ଯେତେ ଶୀଘ୍ର ସାରିବା, ସେତେ ଜଲ୍ଦି ଆମର ପଇସା ପତ୍ର ଯାହା ରିଲିଜ୍ ହେବା କଥା ସାଙ୍ଗେ ସାଙ୍ଗେ ଆମେ କରିପାରିବା। ସେଥିରେ ମନ୍ତ୍ରୀ ବି କହିଛନ୍ତି, ଇନ୍ସୁରାନ୍ସରେ ବି ଆମେ ଯାହା ହେଇପାରିବ, ମ୍ୟାକ୍ସିମମ୍ କ'ଣ ହେଇପାରିବ, ସେଇ ଦିଗରେ ବି ଆମେ ଧ୍ୟାନ ଦେଉଛୁ। ଇନ୍ସୁରାନ୍ସ
ଇନ୍ସୁରାନ୍ସ ବହୁତ ଦିଆଯାଉଛି, କିଏ ପାଉନି।
ଆମର ଗତ 3 ବର୍ଷ ତ ମିଳିନି ଇନ୍ସୁରାନ୍ସ।
ଆଉ ଗୋଟେ କଥା, ଚାଷୀମାନ ଏବେ ବିଲରେ କାମ କରିବେ ନା ଆର୍ ସହିତ ମିଶିକି ଫିଲ୍ଡ ଭିଜିଟ୍ କରିବେ?
ଫିଲ୍ଡ ଭିଜିଟ୍ ନାହିଁ ପରା, ମୁଁ କହିଲି ଏବେ କ'ଣ।
ଆମର ତ ଧାନ ପଡ଼ିଯାଇଛି, ଆମେ
ଫିଲ୍ଡ ଭିଜିଟ୍ ନାହିଁ ବାବା।
ବସିକି କାହାକୁ ସମୟ ବସିବା ପାଇଁ ଅଛି? ଆପଣ ବସିବା ପାଇଁ ଅଛି ସମୟ?
ଯେତେ ସମୟ ହବ।
ଯେତେବେଳେ ସମୟ ସେତେବେଳେ ଧାନ ଉଠେଇ ସାରିଥିବେ କିଏ କିଏ।
ଇଏ ଉଠେଇବା କଥା ମୁଁ କହୁନି ବାବା ଆପଣଙ୍କୁ।
ସନ୍ଧ୍ୟାବେଳକୁ ବସିପାରିବେନି।